ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା ଯେ କି କୁମ୍ଭ ରାଶିର ଫଳାଫଳ ଜୁନ୍ ମାସରେ କ'ଣ ରହିବ, ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରଥମେ ଜାଣିଯିବା ଯେ କୁମ୍ଭ ରାଶିବାଲାଙ୍କ ପାଇଁ ଏ ମାସରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି। ବୃହସ୍ପତି ଯିଏକି କୁମ୍ଭ ରାଶିର ଯଦି ଦେଖିବା ଆମେ ଦଶମ ଭାବରେ ରହୁଥିବାରୁ ଗୁରୁ ଶୁଦ୍ଧି ନାହିଁ କି ରବି ଶୁଦ୍ଧି ଆପଣଙ୍କର ଯେହେତୁ ଚତୁର୍ଥ ଭାବରେ ରବି ରହିବେ ଏବଂ ତାପରେ ପଞ୍ଚମ ଭାବକୁ ଯିବେ, ତେଣୁ ରବି ଶୁଦ୍ଧି ବି ନାହିଁ। କିନ୍ତୁ ମାଙ୍ଗଳିକ କାମ ଆପଣଙ୍କର ଚନ୍ଦ୍ରଙ୍କ ସ୍ଥିତି ଅନୁସାରେ କିଛି କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଅନ୍ୟ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ଯେ କି ରବି ଯେ କି 15 ତାରିଖ ପର୍ଯ୍ୟନ୍ତ ବୃଷ ରାଶିରେ ଯେ କି ଚତୁର୍ଥ ଭାବରେ ରହିବେ ଏବଂ 15 ତାରିଖ ଦିନ ଠାରୁ ମିଥୁନ ରାଶିକୁ ଯିଏକି ପଞ୍ଚମ ଭାବକୁ, ଶିକ୍ଷା ଭାବକୁ ବା ସନ୍ତାନ ଭାବକୁ ଗମନ କରିବେ। ଏବଂ ମଙ୍ଗଳଙ୍କ ସ୍ଥିତି ଯଦି ଦେଖିବା, ଜୁନ୍ ମାସ 22 ତାରିଖ ପର୍ଯ୍ୟନ୍ତ ଯିଏକି ମଙ୍ଗଳ ମିଥୁନ ରାଶିରେ ଯିଏକି ପଞ୍ଚମ ଭାବରେ ରହିବେ ଏବଂ ଷଷ୍ଠ ଭାବକୁ ତାଙ୍କର ନୀଚ ରାଶିକୁ ଯିଏକି ଜୁନ୍ ମାସ 22 ତାରିଖ ଠାରୁ ଚାଲିଯିବେ। ଏବଂ ଶୁକ୍ର ଯିଏକି ପ୍ରାୟତଃ ଯଦି ଦେଖିବା 4 ତାରିଖ ଠାରୁ, ଜୁନ୍ ମାସ 4 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ଯିଏକି ନିଜ ସ୍ୱରାଶିରେ ଦିଗ୍ବଳି ରହିବେ ବା ନିଜ କାରକ ଭାବରେ ନିଜ ରାଶିରେ ଯିଏକି 27 ତାରିଖ ପର୍ଯ୍ୟନ୍ତ ରହିବେ। ଏବଂ ବୁଧ ଯିଏକି 1 ଜୁନ୍ ଠାରୁ 19 ଜୁନ୍ ପର୍ଯ୍ୟନ୍ତ ନିଜ ସ୍ୱରାଶିରେ ପଞ୍ଚମ ଭାବରେ ରହିବେ, ତାପରେ ଷଷ୍ଠ ଭାବ ଯିଏକି ତାଙ୍କର ଯିଏକି କର୍କଟ ରାଶିକୁ ଗମନ କରିବେ। ବୃହସ୍ପତି ପୂର୍ବ ଭଳି ବିଛା ରାଶିରେ ରହିବେ ଏବଂ ଶନି କେତୁ ଯିଏକି ସେ ଧନୁ ରାଶିରେ ରହିବେ। ଯୋଗ ଗୁଡ଼ିକ ଯଦି ଦେଖିବା, ମୁଖ୍ୟତଃ ମଙ୍ଗଳ ରାହୁକୁ ନେଇ ଅଙ୍ଗାରକ ଯୋଗ ରହିବ ଏବଂ ଜୁନ୍ ମାସ 15 ତାରିଖ ପରେ ରବି ରାହୁଙ୍କୁ ନେଇ ଗ୍ରହଣ ଯୋଗ ସୃଷ୍ଟି ହେବ ଏବଂ ଶନି କେତୁଙ୍କୁ ନେଇ ଶାପିତ ଯୋଗ ରହିଆସିଛି, ସେ ବି ଆହୁରି ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏବେ ଆସନ୍ତୁ ଆମେ କ'ଣ ଫଳାଫଳ ରହିବ ସେ ବିଷୟରେ ଆମେ ଆଲୋଚନା କରିବା। ଯଦି ଦେଖିବା, ମୁଖ୍ୟତଃ ଏ ମାସଟି ବହୁତ ଶୁଭ ଫଳ ଆପଣ କିଛି ନା କିଛି ପାଇବେ, କିନ୍ତୁ କେତେକ ବିଷୟରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି, କେଉଁ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବେ? ଯଦି ଦେଖିବା, ପଞ୍ଚମ ଭାବରେ ସବୁଗୁଡ଼ିକ ପାପଗ୍ରହ, ଯାହାକି ଆମେ ଦେଖିବା ମଙ୍ଗଳଙ୍କର ସ୍ଥିତି ଜୁନ୍ ମାସ 22 ତାରିଖ ପର୍ଯ୍ୟନ୍ତ, ପୁନଶ୍ଚ ଜୁନ୍ ମାସ 15 ତାରିଖ ଠାରୁ ରବି ବି ଆସିଯାଉଛନ୍ତି। ତେଣୁ ପଞ୍ଚମ ଭାବରେ ରାହୁ, ମଙ୍ଗଳ ଏବଂ ରବି ଏବଂ ବୁଧଙ୍କର ସ୍ଥିତି ହେଉଥିବାରୁ ଯେଉଁମାନେ ଗର୍ଭ ଧାରଣ କରିଛନ୍ତି ସେମାନେ ବହୁତ ଯତ୍ନବାନ ହେବେ ଏବଂ ଯେଉଁମାନେ ଗର୍ଭ ଧାରଣ କରିବାକୁ ଚାହୁଁଛନ୍ତି ସେମାନେ ଏ ମାସରୁ ପୁରା ବିରତି ନିଅନ୍ତୁ, କାରଣ ବିଭିନ୍ନ ପ୍ରକାର ସମସ୍ୟାରେ ଆପଣ ପଡ଼ିପାରନ୍ତି। ପିଲାମାନେ, ଯାହାର କୁମ୍ଭ ରାଶିର ପିଲାମାନେ ଚିଡ଼ିଚିଡ଼ା ସ୍ୱଭାବର ହେବେ, କଥା ମାନିବେ ନାହିଁ ବା ବହୁତ ସମୟ ବୁଲାବୁଲିରେ ସମୟ ଦେବେ, ପାଠ ପଢ଼ାରେ ଅନ୍ୟମନସ୍କ ହେବେ, ଫିକଲ ମାଇଣ୍ଡ ହେବେ, ଏସବୁ ସମୟ ସେମାନଙ୍କ ପାଇଁ ରହିବ। ଯଦି ସ୍ୱାସ୍ଥ୍ୟ ସମସ୍ୟା ଦେଖିବା, ମୁଖ୍ୟତଃ ଗର୍ଭଧାରଣ ଯେଉଁମାନେ କରିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି କିଛି ଏ ମାସରେ ବେଶୀ ପରିମାଣ ଲାଗି ରହିବ, ସେଥିପ୍ରତି ଆପଣ ଦୃଷ୍ଟିବାନ କରିବେ। ଏବଂ ଯେଉଁମାନେ ବ୍ଲଡ଼ ପ୍ରେସର ରୋଗରେ ପୀଡ଼ିତ ରହିଛନ୍ତି, ଯେହେତୁ ରାହୁଙ୍କ ସହିତ ରବିଙ୍କର ଯୋଗ ହେବାକୁ ଯାଉଛି ଜୁନ୍ ମାସ 15 ତାରିଖ ପରଠାରୁ ଏବଂ ମଙ୍ଗଳଙ୍କର ବି ଯୋଗ ସେଠି ରହିଛି, ତେଣୁ ବ୍ଲଡ଼ ପ୍ରେସର ଯେଉଁମାନଙ୍କର ରହିଛି ସେ ବି କିଛି ପରିମାଣରେ ଯତ୍ନବାନ ଅଧିକ ହେବେ। ହାଡ଼ ଇତ୍ୟାଦି ରୋଗ ଯେଉଁମାନେ ପୀଡ଼ିତ ରହିଛନ୍ତି ସେମାନଙ୍କର ସମସ୍ୟା ହୋଇପାରେ। ଆଉ ଯେଉଁମାନଙ୍କର ପାଦରେ କିଛି କିଛି ବା ଗୋଡ଼ ରୋଗ ରହିଛି ସେମାନଙ୍କର ବି ସମସ୍ୟା କିଛି କିଛି ବୃଦ୍ଧି ହେଇପାରେ। ପେଟ ଜନିତ ସମସ୍ୟା ଯଦି ଦେଖିବା, ବୃହସ୍ପତିଙ୍କର ଦୃଷ୍ଟି ଷଷ୍ଠ ଭାବକୁ ରହିଛି ଏବଂ ଥଣ୍ଡା ଜନିତ ସମସ୍ୟା କିଛି କିଛି ହୋଇପାରେ। ଏବଂ ଶନି ରାହୁଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ରାଶିପତି ରହିଛି, କୌଣସି ନା କୌଣସି କାରଣରୁ ମାନସିକ ଦୁଶ୍ଚିନ୍ତା କିଛି କିଛି ଲାଗି ରହିବ। ଏବେ ଯିବା ଶିକ୍ଷା କ୍ଷେତ୍ର। ଶିକ୍ଷା କ୍ଷେତ୍ରର ଯଦି ଦେଖିବା, ମୁଖ୍ୟତଃ ପ୍ରାୟତଃ ପରୀକ୍ଷାର ଫଳ ଯେଉଁମାନଙ୍କର ବାହାରି ଯାଇଛି ବା ଯେଉଁମାନେ ବାହାରିବାକୁ ଯାଉଛି ଜୁନ୍ ମାସରେ, ସେମାନଙ୍କ ପାଇଁ ଯଦି ନୂତନ କିଛି ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ଟେକ୍ନିକାଲ କ୍ଷେତ୍ରରେ ଇଚ୍ଛା ଅଛି ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ରହିଛି। କାରଣ ପଞ୍ଚମ ଭାବ ଯଦି ଦେଖିବା, ସବୁ ଗୁଡ଼େ ପାପ ଗ୍ରହଙ୍କର ପ୍ରଭାବ ରହିଛି। ଏକାଦଶ ଭାବରେ ଶନି କେତୁଙ୍କର ବି ପ୍ରଭାବ ପଞ୍ଚମ ଭାବ ରହିଛି। ବେସିକାଲି ଇଞ୍ଜିନିୟରିଂ କ୍ଷେତ୍ର, ଟେକ୍ନୋଲୋଜିକାଲ ଯେତିକ ବି କ୍ଷେତ୍ର ରହିଛି, ଇନଫର୍ମେସନ ଟେକ୍ନୋଲୋଜି ହଉ, ସିଭିଲ ହଉ, ଆପଣଙ୍କର ଇଲେକ୍ଟ୍ରୋନିକ ହଉ ବା ବିଟେକ୍ର ଆପଣଙ୍କ ଇଲେକ୍ଟ୍ରୋନିକ କମ୍ୟୁନିକେସନ ହଉ, ପ୍ରତ୍ୟେକ ଇଞ୍ଜିନିୟର କ୍ଷେତ୍ରର ଯେଉଁମାନେ ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି ବା ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଆଣିଦେବ ଜୁନ୍ ମାସ। ଏବଂ ଯଦି ଦେଖିବା ଶୁକ୍ରଙ୍କର ସ୍ଥିତି ଦେଖିବା, ଶୁକ୍ର ବି ଚତୁର୍ଥ ଭାବରେ ରହୁଛନ୍ତି, ପ୍ରାୟତଃ ମାସର 4 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ରହିବେ। ସିଏ ବି ଯେଉଁମାନେ ଫାସନ ଟେକ୍ନୋଲୋଜି ଇତ୍ୟାଦିରେ କାମ କରୁଛନ୍ତି ଏବଂ ଯେଉଁମାନେ ଆର୍କିଟେକ୍ଚର ହଉ ବା ଜୁଏଲାରୀ ଇତ୍ୟାଦି, ଟେଣ୍ଟ ହାଉସ୍ ଇତ୍ୟାଦି କରୁଛନ୍ତି, ହୋଟେଲ ବ୍ୟବସାୟ କରୁଛନ୍ତି, ଯେଉଁମାନେ କଳାକାର ରହିଛନ୍ତି, ସେମାନଙ୍କ ପାଇଁ ବି ବହୁତ ଭଲ ସୁଯୋଗ ଜୁନ୍ ମାସରେ ଆଣିଦେବ। ଯଦି ଦେଖିବା ବ୍ୟବସାୟ ଦୃଷ୍ଟିକୋଣରୁ, ବ୍ୟବସାୟ ଯେଉଁଗୁଡ଼ା କହିଲି, ଯେଉଁ କ୍ଷେତ୍ର ଏବେ କହିଲି, ସେ କ୍ଷେତ୍ରରେ ନିଶ୍ଚିତ ଭାବେ ଆପଣଙ୍କୁ ସଫଳତା ତ ନିଶ୍ଚିତ ମିଳିବ। ଏବଂ ଯଦି ଦେଖିବା ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ଭାବେ ଆପଣଙ୍କର କିଛି କିଛି ସଫଳତା ଜାରି ରହିବ। ଯଦି ଦେଖିବା ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ବହୁତ କିଛି ସଫଳତା ରହିଛି, କାରଣ ବ୍ୟବସାୟର ଗ୍ରହ ଏଇ ଜାତକ ପାଇଁ ଯିଏକି ରବି ଚତୁର୍ଥ ଭାବରେ ରହିଲେ ବୃହସ୍ପତିଙ୍କର ପୂର୍ଣ୍ଣ ଦୃଷ୍ଟିରେ ରହିବେ ଏବଂ ଯାହା ବି କିଛି ବ୍ୟବସାୟରେ କିଛି ସମସ୍ୟା ହେବ, ସେ ତାହା ମଧ୍ୟ ଦୂରୀଭୂତ କରିବେ ଏବଂ ଧନ ବୃଦ୍ଧି ହେବାର କିଛି କିଛି ଯୋଗ ରହିଛି। ଏବଂ ଆଉ ଯଦି ଦେଖିବା ପାରିବାରିକ ସ୍ଥିତି, ଯଦି ଆମେ ଯଦି ବିଚାର କରିବା, ପାରିବାରିକ ଶାନ୍ତି ମଧ୍ୟ କିଛି କିଛି ପରିମାଣରେ ବଜାୟ ରହିବ। ଲୋନ୍ ଯେଉଁମାନେ ନେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏ ମାସରେ ଲୋନ୍ ମଧ୍ୟ ନେଇପାରିବେ, ବିଶେଷ କିଛି ତାଙ୍କ ପାଇଁ ସମସ୍ୟା ରହିବ ନାହିଁ। ପାର୍ଟନରସିପ୍ କ୍ଷେତ୍ରରେ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ବିଶେଷ ସୂତ୍ରରୁ ବିଭିନ୍ନ ପ୍ରକାର କ୍ଷେତ୍ରରୁ ଲାଭବାନ ହେଇପାରିବେ। ପୁରୁଷମାନେ ମଧ୍ୟ ତାଙ୍କର ସ୍ତ୍ରୀମାନଙ୍କ ବା ମହିଳାମାନଙ୍କ ଠାରୁ ମଧ୍ୟ କିଛି କିଛି ପରିମାଣରେ ଲାଭ ପାଇବାର ମଧ୍ୟ ଯୋଗ ରହିଛି। କିନ୍ତୁ ଯଦି ଦେଖିବା ଆମେ ବିଶେଷ କରି ଯଦି ଦେଖିବା କର୍ମକ୍ଷେତ୍ର, ଯଦି ଦେଖିବା କର୍ମକ୍ଷେତ୍ରରେ ବୃହସ୍ପତି ବସିଛନ୍ତି ଏବଂ ଲାଭ କ୍ଷେତ୍ରରେ ଶନି ବସିଛନ୍ତି। ତେଣୁ କର୍ମକ୍ଷେତ୍ରରେ ବୃହସ୍ପତି ବସି କର୍ମକ୍ଷେତ୍ରରେ ବକ୍ର ରହିଛନ୍ତି। କିଛି କିଛି ସମସ୍ୟା ବୃହସ୍ପତି, କାରଣ ବୃହସ୍ପତି ଯେଉଁଠି ବସନ୍ତି କିଛି କିଛି ସମସ୍ୟା ତ ନିଶ୍ଚିତ ଭାବେ ସୃଷ୍ଟି କରନ୍ତି। କର୍ମକ୍ଷେତ୍ରରେ କିଛି କିଛି ସମସ୍ୟା ସୃଷ୍ଟି ହେଲେ ମଧ୍ୟ ସେ ସେଥିରେ ସନ୍ତୁଳନ ରକ୍ଷା କରିବେ। ଏବଂ ଷଷ୍ଠ ଭାବ ଚାକିରି ଭାବକୁ ମଧ୍ୟ ବୃହସ୍ପତିଙ୍କର ଦୃଷ୍ଟି ରହିଛି। ଯେଉଁମାନେ ଚାକିରି କ୍ଷେତ୍ରରେ ଟ୍ରାଏ କରୁଛନ୍ତି ବା ଚାକିରି କ୍ଷେତ୍ରରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଯଦି ଡିସିସନ ନେବାକୁ ଚାହୁଁଛନ୍ତି କର୍ମକ୍ଷେତ୍ରରେ, ତାହେଲେ ଆପଣ 16 ତାରିଖ, 15 ତାରିଖ ଠାରୁ 17 ତାରିଖ ମଧ୍ୟରେ ଗୋଟେ ଭଲ ସମୟ ରହିଛି। ସେ ସମୟରେ ଆପଣ କୌଣସି ଏକ ନୂତନ ଡିସିସନ ଚାକିରିକୁ ନେଇପାରିବେ, ଯାହାକି ଭଲ ସୁଯୋଗ ଆପଣଙ୍କୁ ଆଣିଦେବ। ଯଦି ଦେଖିବା ତାରିଖ ଗୁଡ଼ିକ ଦେଖିବା, 5, 6 ତାରିଖ ଆପଣଙ୍କ ସପକ୍ଷରେ ଯାଉନାହିଁ। ସନ୍ତାନଙ୍କୁ ନେଇ କିଛି ଡିସିସନ ନେବା ବା ଶିକ୍ଷାକୁ ନେଇ କିଛି ଡିସିସନ ନେବା, ସେଥିରୁ ଆପଣ ଦୂରେଇ ରୁହନ୍ତୁ, କାରଣ ଏ ତାରିଖ ଗୁଡ଼ିକ ଆପଣଙ୍କ ସପକ୍ଷରେ ଯିବ ନାହିଁ। କାରଣ ସେଦିନ ଗ୍ରହଣ ଯୋଗ ରହିଛି। ଗ୍ରହଣ ଯୋଗ ଫଳରେ ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ଯେଉଁ ଡିସିସନ ନେବେ ସେ ଡିସିସନ ଆପଣଙ୍କ ସପକ୍ଷରେ ଯାଇନପାରେ। ଏବଂ 18, 19 ତାରିଖ ଦିନ ଯଦି ଦେଖିବା, ବ୍ୟବସାୟ କ୍ଷେତ୍ରରେ ଯଦି କିଛି ଲାଭର ପରିମାଣ ବୃଦ୍ଧି କରିବାକୁ ଚାହୁଁଛନ୍ତି ବା କୌଣସି କ୍ଷେତ୍ରରେ କିଛି ଆପଣ ପଇସା ହାସଲ କରିବାକୁ ଚାହୁଁଛନ୍ତି, ସେ ଦିନ ମାନ ଦୂରେଇ ରୁହନ୍ତୁ। ସେଦିନ ଆପଣଙ୍କ ସପକ୍ଷରେ ଯିବ ନାହିଁ। ହୁଏତ ଆପଣଙ୍କୁ ପଇସା ଦେବାକୁ କିଏ କହିଦେଇଥିବ, ଆପଣ ଯିବେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ସିଏ ହୁଏତ ଫେରେଇ ଦେଇପାରେ। ଏବଂ ବଡ଼ ଭାଇଙ୍କ ସହିତ ଯଦି କିଛି ବିବାଦ ଲାଗିଛି, ସେ ସମୟ ଆପଣ ଅଧିକ ଯତ୍ନବାନ ନିଅନ୍ତୁ, କୌଣସି ପାଟିତୁଣ୍ଡ କରନ୍ତୁ ନାହିଁ, ଆଉ ଯାହାଫଳରେ ଆପଣଙ୍କ ସପକ୍ଷରେ ସେ ତାରିଖ ଗୁଡ଼ିକ ଯିବ। ଏସବୁ ଥିଲା ବିଶେଷ ତାରିଖ, ଯେଉଁ ତାରିଖ ଗୁଡ଼ିକ ଆପଣ ନିଶ୍ଚିତ ଭାବେ ଟିକେ କେୟାର ନେବେ। ସେୟାର ମାର୍କେଟ କଥା ଯଦି ଦେଖିବା, ସେୟାର ମାର୍କେଟର ଗ୍ରହ ଯିଏକି ବୁଧ ମଙ୍ଗଳଙ୍କ ସହିତ ପୀଡ଼ିତ ରହିଛି, ରାହୁଙ୍କ ସହିତ ପୀଡ଼ିତ ରହିଛି। ତେଣୁ ଜଗି ରଖି ଆପଣ ନିବେଶ କରିବେ, ନହେଲେ ପରବର୍ତ୍ତୀ ସମୟରେ କୌଣସି ନା କୌଣସି କାରଣରୁ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବି ଏଠି କିଛି ବିଶେଷ ସୂଚନା, ପାଠପଢ଼ା କ୍ଷେତ୍ରରେ ଯାହା ବି ଉନ୍ନତି ପ୍ରଗତି ଜାରି ରହିଲେ ମଧ୍ୟ ଆପଣଙ୍କର ମାଇଣ୍ଡ ଫିକିଲ ରହିବ, ସ୍ଥିର ରହିବ ନାହିଁ ଏ ସମୟ। ତେଣୁ ଆପଣ ଅଧିକ ସମୟ ପାଠପଢ଼ାରେ ମନୋଯୋଗ କରନ୍ତୁ ଏବଂ ଯେତିକି ପଢ଼ୁଛନ୍ତି ଭଲ ଭାବରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯଦି ଦେଖିବା, ଯେହେତୁ ରାହୁ ଏବଂ ବୁଧଙ୍କର ଯୋଗ ଫଳରେ ବେଳେବେଳେ କ'ଣ ହୁଏ ନା ପରୀକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ହୁଏ। ଆପଣ ସବୁ ଜାଣିଥିଲେ ମଧ୍ୟ ପରୀକ୍ଷା କ୍ଷେତ୍ରରେ ଭୁଲ କରିଥିବେ, ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦେବେ। ଦର୍ଶକ ବନ୍ଧୁ, ବହୁତ ଭଲ ସୁଯୋଗ ଆଣିଦେବ ଜୁନ୍ ମାସରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ। କେବଳ କିଛି କିଛି ସମସ୍ୟା ରହିଛି, ଯାହା ବି କହିଲି ସେ ସମସ୍ୟା ଯେଉଁ ରହିଛି ସେଥିପ୍ରତି ଆପଣ ଯତ୍ନବାନ ନେବେ। ଯେଉଁ ତାରିଖ ଗୁଡ଼ିକ ମଧ୍ୟ କହିଲି, ସେ ତାରିଖ ଗୁଡ଼ିକୁ ବିଶେଷ ଭାବେ ଆପଣ ଧ୍ୟାନ ଦେବେ। ଏସବୁ ଯଦି କରିବେ, ତାହେଲେ ଯାହା ବି କିଛି ସମସ୍ୟା ରହିଛି ସେଥିରୁ ତ ନିଶ୍ଚିତ ଭାବେ ମୁକ୍ତି ପାଇବେ। ଯଦି ସମସ୍ୟା ଆପଣଙ୍କର କିଛି କିଛି ଲାଗି ରହିଛି, ସେଥିପାଇଁ ଆପଣ କ'ଣ କରିବେ ନା ଗଣେଶଙ୍କୁ ଆରାଧନା କରନ୍ତୁ। ଆପଣଙ୍କର ପଞ୍ଚମ ଅଧିପତି ଯିଏକି ବୁଧ, ଗଣେଶଙ୍କୁ ଆରାଧନା କରନ୍ତୁ କିମ୍ବା ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ନିଶ୍ଚିତ ଭାବେ ଆପଣ ସଫଳ ହେବେ। ସୁନ୍ଦରାକାଣ୍ଡ ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କର ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।